ସମସ୍ତଙ୍କୁ ମୋର प्रणाम, सभी को मेरा प्रणाम। तो आज ये सीखेंगे कि हिंदी का जो अक्षर होते हैं, ये दूसरा पार्ट है, तो उसमें हम कैसे सीखेंगे, लिखने का तरीका जानेंगे और କେମିତି ଲେଖିବା ପ୍ରଣାଳୀ ଆମେ ଜାଣିବା ଯେ କେମିତି ଆମେ ଲେଖିବା। ତା ସହିତ ଆମେ ଲେଖିବା ଶିଖିବା କାହିଁକି ନା ଆମେ ଲେଖିଲେ ସୁନ୍ଦର ହେବ। ଆମେ ସମସ୍ତେ ପ୍ରାୟତଃ ସମସ୍ତେ କେହି ନା କେହି ଆମେ ସୁନ୍ଦର ଅକ୍ଷରକୁ ସମସ୍ତେ ପସନ୍ଦ କରୁ। ତ ସେଥିପାଇଁ ଆମେ ଲେଖିବା ସୁନ୍ଦର ଶିଖିବା ଦରକାର। ତା ସହିତ ଆମେ କେମିତି ଲେଖିଲେ ଆମ ଅକ୍ଷର ସୁନ୍ଦର ହେଇପାରିବ ବା हम कैसे लिखेंगे कि हमारा अक्षर जो होगा वो सुंदर होगा, सुंदर दिखेगा और कोई जो हमारा अक्षर को कोई भी देखेंगे तो बोलेंगे कि नहीं, अच्छा तो लिखा है। तो यही हम कोशिश करेंगे, यही ଆଜି ଆମେ ଶିଖିବା ଏ ବିଷୟରେ। ତ କେମିତି ଆମେ ଲେଖିବା, ତ ଲେଖିବା ପ୍ରଣାଳୀ ଯାହାଦ୍ୱାରା କି ଆମର ଅକ୍ଷର ସୁନ୍ଦର ହେଇପାରିବ, ତ ସେଇଟା ଆମେ ଶିଖିବା। ତାହେଲେ ଦେଖିବା କେମିତି ଆମେ ଲେଖିବା। ତାହେଲେ ଦେଖ, ତ ପ୍ରଥମରୁ ମୁଁ ଲେଖିଦେଲି, ତ ଟିକେ ଡାକି ଦେଉଛି। କ ଖ ଗ ଘ ଅଙ୍ଗ, କ ଖ ଗ ଘ ଅଙ୍ଗ, ଚ ଛ ଜ ଝ ନ୍ୟ, ଟ ଠ। ଆଉ ଥରେ କ ଖ ଗ ଘ ଅଙ୍ଗ, ଚ ଛ ଜ ଝ ନ୍ୟ, ଟ ଠ। ଠିକ୍ ଅଛି। ତାହେଲେ ଆମେ ଦେଖିବା, ତାହେଲେ ବର୍ତ୍ତମାନର ତାର କାମ କ'ଣ ନା କେମିତି ଆମେ ଲେଖି ଶିଖିବା। ତାହେଲେ ପ୍ରତ୍ୟେକ ସାଧାରଣ ସାଧାରଣ ଜଣେ କେମିତି ଲେଖିପାରିବ ସେଇଟା ଆମେ ଶିଖିବା, ଯଦ୍ୱାରା କି ଆମର ଅକ୍ଷର ଗୋଲ ହେଇପାରିବ। ତ ସେ ବିଷୟରେ ମୁଁ ତାହେଲେ ଏଇଟା ଆଜି କହୁଛି। ତ କେମିତି କରିବା ଦେଖିବା। ତ ଭୁଲରେ ବି ମୋର ପ୍ରଥମ କହିବା କଥା ଯେ ଭୁଲରେ ବି ତାହେଲେ ଆମେ ଯେଉଁ ଉପର ଯେଉଁ ଗାରଟା, ସିଧା ଗାର, ତାକୁ ଆମେ ଭୁଲରେ ବି ପ୍ରଥମ ଦେବା ନାହିଁ। ଯେଉଁଟାକି ଆମେ ପିଲାମାନଙ୍କର କ୍ଷେତ୍ରରେ ଯେତେବେଳେ ନୂଆ ନୂଆ ଆମେ ଶିଖୁ, ସେତେବେଳେ ଆମେ ସେଇ ଜିନିଷଟା ଭୁଲ କରିଥାଉ, କିନ୍ତୁ ସେଇଟା ଭୁଲରେ ବି ଆମେ ଦେବା ନାହିଁ। ଠିକ୍ ଅଛି। ତାହେଲେ ଆମେ ଦେଖିବା କେମିତି ଶିଖିବା। ତାହେଲେ ମୁଁ କ'ଣ କଲି ପ୍ରଥମ ନା ପ୍ରଥମ କଲି ଗାର। ପ୍ରଥମ କ'ଣ କରିବି? ଗାର। ତାହେଲେ ଏଇଠୁ ମୁଁ ଷ୍ଟାର୍ଟିଂ କରିବି। ଏଇଠି ଏମିତି କଲି ବା ଏଇଠୁ ଷ୍ଟାର୍ଟିଂ କରିବା। ଏଇଠୁ ଧରିନିଅନ୍ତୁ, ଏଇଠୁ ଷ୍ଟାର୍ଟିଂ କରିବା। ଉପରେ ଉଠିଲା ଗାର, ତାହେଲେ ମୋର ଷ୍ଟାର୍ଟିଂ ହେଲା ଏଇଠୁ ଏକ, ଏପଟେ ଗଲା ଏଠି ଦୁଇ, ତାପରେ ଏଇଠୁ ଆସିବ, ଏଇଠୁ ଯେଉଁଟା ଦେଲି ଏଇଠୁ ଆସିଲା ଇଏ ଦୁଇ, ୟାକୁ ଦେଲି ମୁଁ ଦୁଇ। ତାପରେ ଏଇଠୁ ପୁଣି ଉଠେଇବି, ତ ଏଇଠୁ ଷ୍ଟାର୍ଟିଂ ହେବ ବର୍ତ୍ତମାନ, ଏଇଠୁ ଉଠିବ ପୁଣି ଏଥରେ ତିନି, ତାପରେ ଉପର ଦେଲି ଗାର ଚାରି। ଠିକ୍ ଅଛି। ତାହେଲେ ଆଉ ଥରେ କରିବା। ତାହେଲେ ଏକ ଦୁଇ କରିବାକୁ ଉଠୁନା, ଏକଟା ଏଇଠୁ ଷ୍ଟାର୍ଟିଂ ହେଲା, ଏଇ ଷ୍ଟାର୍ଟିଂ ହେଲା, ଉପରକୁ ଗଲା, ଉପରକୁ ଗଲା ପରେ ସିଧା ଓହ୍ଲେଇଲା। ଠିକ୍ ଅଛି। ଏଇଟା ହେଲା ଦୁଇ, ଯେଉଁ ସିଧା ଉପରୁ ଓହ୍ଲେଇଲାଟା ହେଲା ଦୁଇ। ତାପରେ ଏଇଠୁ ପୁଣି ଆଉ ଥରେ ଯିବ, ଏଇଟା ହେଲା ତିନି, ତାପରେ ଉପର ଗାର ଦେଲି ଚାରି। ଠିକ୍ ଅଛି। ତାପରେ ଦେଖିବା ଖ। ତ ଖରେ ସେମିତି କ'ଣ କରିବା ନା ପ୍ରଥମରେ ଦେଲେ ଏଇଠୁ ଷ୍ଟାର୍ଟିଂ, ତାହେଲେ ଏଇଟା ହେଲା ଏକ, ଏଇଠୁ ଷ୍ଟାର୍ଟିଂ ହେଲା, ଏଇଠି ଆସିଲା, ପୁଣି ଏଇଠୁ ଯିବ ବର୍ତ୍ତମାନ, ଏଇଠି ଟିକେ ତେଢ଼ା ହେଇକରି ଏମିତି ଯିବ ପୁରା ଏପଟେ ପର୍ଯ୍ୟନ୍ତ, ମାନେ ଆମେ ସେଇଠି ପର୍ଯ୍ୟନ୍ତ ଦେବା, ମୁଁ କହୁଛି। ଏଇଟା ହେଲା ଦୁଇ। ତାପରେ ଆମେ ସେଇ ସିଧା ଦେବା ଗାର, ଏଇ ଗାରକୁ ଆମେ ରଖିବା ଯେମିତିକି ଆମେ ଏଇ ଗାରଟା ଛୁଇଁ ହେଉଥିବ, ଛୁଉଁଥିବ। ତ ଆମେ କ'ଣ କରିବା ନା ଏଇଠୁ ଆମେ ଷ୍ଟାର୍ଟିଂ କରିବା, ପୁଣି ଉପରକୁ ନେବା। ତେଣୁ ଦେଖ, ତାହେଲେ ଇଏ ଦୁଇ ହେଲା, ତେଣୁ ଏଇଠି ଦେଲି ମୁଁ ତିନି, ଏଇଠୁ ମୁଁ ଦେଲି ତିନି। ତାହେଲେ ଏଇଠୁ ମୁଁ ଷ୍ଟାର୍ଟିଂ କଲି ଏତିକି ଯାଏଁ, ଏଇଟା ତିନି ଏତିକି ଯାଏଁ। ତାପରେ ସେଇଠୁ ଓହ୍ଲା ଇଏ ହେଲା ଚାରି, ସିଧା ଲାଇନ୍ ଆମେ ଓହ୍ଲେଇବା, ତାହେଲେ ଏଇଟା ଚାରି, ତାପରେ ଇଏ ହେଲା ପାଞ୍ଚ, ଇଏ ହେଲା ପାଞ୍ଚ। ତାହେଲେ ଆଉ ଥରେ କହିଲେ ଖଟା, ତାହେଲେ ଖ को हम कैसे लिखेंगे और ख को ଆମେ କେମିତି ଲେଖିବା? ତାହେଲେ ଏଇଠୁ ହେଲା ଏକ, ଇଏ ହେଲା ଦୁଇ, ତାପରେ ଏଇଠୁ ଯେଉଁଠୁ ଷ୍ଟାର୍ଟିଂ ହେଲା ଏଇଟା ହେଲା ତିନି, ତାପରେ ଏତିକି ଯାଇ ପହଞ୍ଚିଲା, ମାନେ ଏଇଠୁ ବୁଲିଲା, ବୁଲି ପୁରି ପୁଣି ଏଠି ପହଞ୍ଚିଲା, ପୁଣି ତଳକୁ ଖସିବ ବର୍ତ୍ତମାନ, ଏଇଟା ହେଲା ଚାରି, ତଳକୁ ଖସିଲା ଚାରି, ଉପରେ ଗାର ଦେଲି ପାଞ୍ଚ। ତାପରେ ଜଲ୍ଦି ଜଲ୍ଦି ଦେଖିବା। ତାହେଲେ ଇଏ ହେଲା ଏକ, ଇଏ ହେଲା ଏକ, ସିଧା ଗାର ଦୁଇ, ତାପରେ ଦେଲି ତିନି। ତାପରେ ସେମିତି ଘକୁ ଲେଖିବା। ତାହେଲେ ଏଇଠୁ ଷ୍ଟାର୍ଟିଂ, ତେଣୁ ଏଇଠି ମୁଁ ଏକ ଦେଲି, ତାହେଲେ ଏଇଠୁ ଷ୍ଟାର୍ଟିଂ ହେଲା ଘ, ଏମିତି ଏମିତି ଗଲା ଏକ ପରେ ଇଏ ହେଲା ଦୁଇ, ତା ଉପର ଗାର ଏଇଠୁ ଦେଲି ତିନି, ତାପରେ ଏଇଠୁ ଗାର ହେଲା ଏଇଠି ହେଲା ଚାରି, ତେଣୁ ଉପର ଗାରଟା ହେଲା ଚାରି। ଘ ତାର ଅଙ୍ଗ ତ ଏଇଟା ଅଛି, ତାହେଲେ ସାଧାଟା କେମିତି ନା ଏଇଠୁ ଷ୍ଟାର୍ଟିଂ ହେବ, ତେଣୁ ଏଇଠୁ ଦେଲି ଏକ, ସିଧା ଗାର ତଳକୁ ପୁଣି ଏମିତି ବୁଲେଇଲି, ଏହା ହେଇଗଲା ଅଙ୍ଗ। ତାପରେ ଏଇଟା ଦେଲା, ତାପରେ ଏଇଟା ଦେଲି 2, ତାପରେ ୟାକୁ ଦେଇଦେବା 3। ଠିକ୍ ଅଛି। ତାହେଲେ କେମିତି ଲେଖିବା ଅଙ୍ଗଟାକୁ? ନା ଆଗରେ ଲେଖିଲି 1, ତାପରେ ବିନ୍ଦୁ ଦେଲେ 2, ତାପରେ ଉପରେ ଗାର ଦେଲେ 3। ତାପରେ ପୁଣି ପରବର୍ତ୍ତୀ ସମୟ ଚକୁ ଲେଖିବା। ଚ କେମିତି ଲେଖିବା ନା ଏଇଟା ଗାର ହେଲା 1, 1, ଏଠି ହେଲା 2, ଏପଟେ ଗଲା, ଏଠି ଗାର ଓହ୍ଲେଇଲା 3, ଗାର ଓହ୍ଲେଇବାଟାକୁ ଆମେ 3 କହିବା। ଆଉ ଏଇଟା ହେଲା 4, ସିଧା ଗାରଟା ହେଲା 4। ତାପରେ 5 ଲେଖିବି। ତାହେଲେ 5ଟା କେମିତି ଲେଖିବା? ଏଇଠୁ ଷ୍ଟାର୍ଟିଂ, ତାହେଲେ ଏଇଟା 5, ସରି ଆମର ପ୍ରଥମେ ଏଇଟା ହେଲା 1 ହେବ, ସରି ଏଇଟା ହେଲା 1। ତାହେଲେ ଏଇଠୁ ଷ୍ଟାର୍ଟିଂ ହେଲା 1, ଏଇଠୁ ଆସିଲା ଇଏ ହେଲା 2, ପୁରା ବୁଲି ଆସିବ ଏମିତି 2। ତାପରେ ଏଇଠୁ ଆମେ ଦେଇଦେବା ଏଠି ଗୋଟେ ଗାର 3। ଆମେ ଏମିତି ଗାର ଦେବା ଯେମିତିକି ଏଇଟା ଆମର ସିଧା ଗାର ହେଉଥିବ, ଏଇଟା ଆମର ସିଧା ଗାର ଯେମିତି ହେଉଥିବ। ତେଣୁକରି ଏଇଟା ହେଲା 4। ତାହେଲେ ଆଉ ଥରେ କହିଲି ଏଇଟା ହେଲା 1, ପୁଣି ଏଠୁ ଆସିଲା 2, ଏଠି ତାକୁ ବୁଲେଇବା ଏଠି 2, ତାପରେ ଉପରୁ ଓହ୍ଲେଇବା ଇଏ ହେଲା 3, ତାପରେ ସିଧା ଗାର ଦେବା 4। ତାପରେ ଆମେ ଜକୁ ଲେଖ 6 ହେଲା ସେମିତି। ତାପରେ ଜକୁ ଲେଖିବା। ଜକୁ କେମିତି ଲେଖିବା ନା ଆଗ ସିଧା ଗାର ଦେବା, ଇଏ ହେଲା 1, କେମିତି ସିଧା ଗାର ଦେଲି 1। ତାପରେ ଏଇଠୁ ମୁଁ ନେଲି, ଏଠି ହେଲା 2, ଏଇଟା ତାହେଲେ କ'ଣ 2 2। ତାପରେ ଏଇଠୁ ପୁଣି ନେବି, ଇଆଡ଼େ ବୁଲେଇବି, ତେଣୁ ଇଏ ହେଲା 3। ତାପରେ ଉପର ଗାରଟା ଦେଲି 4, ଅଲଗା ବ୍ଲାକ୍ କଲର୍ ଲେଖିଛି ତ ସେଥିପାଇଁ ଲିଭି ଯାଉଛି, ଇଏ ହେଲା 4। ତାହେଲେ ଆଉ ଥରେ କହିଲି କେମିତି ଲେଖିବା ନା ଏଇଠୁ ଷ୍ଟାର୍ଟିଂ ହେଉଛି, ତେଣୁକରି ଆମେ କ'ଣ ଦେଲି ଏଠି 1 ଦେବାନି, ବରଂ ଏଠି 1 ଦେଲେ ଚଳିବ। ତାହେଲେ ଏଇଠୁ ଦେଲି 1 ସିଧା ଗାର ତଳକୁ, ଏଇଠୁ ଦେଲି 2, ଏଇଠୁ ଆସିଲା ପୁଣି ଏପଟେ 3, ଉପରେ ଗାର 4 ହେଲା ଜ। ତାପରେ ଝକୁ ଆମେ କେମିତି ଲେଖିବା? ସିଧା ଗାର ଦେଲି 1, ଏଠି ଆସିଲି ଏପଟେ ବୁଲେଇଲି, ଏ ହଉ ତାର ବୁଲେଇଲି, ତାହେଲେ ତଳକୁ ଆଣିଲି 1, ତାପରେ ଏଠି 2ରେ ଏଇଟା ତାହେଲେ କୁହାଯାଇପାରିବ। ଏଠୁ ବୁଲିଲା ସିଏ ପୁରା ବୁଲିଲା, ପୁଣି ଏଇଟା ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। 2, ତାପରେ ହେଲା ଏଇଟା ହେଲା 3। ତାହେଲେ ଏଇଠୁ ମୁଁ ଏଇଟା ସିଧା ଚଢ଼େଇଲି 3, ଏତିକି ସିଧା ଚଢ଼େଇବ 3। ତାପରେ ଏଇଠୁ ଓହ୍ଲେଇବ ସିଧା ଗାରଟା ଯେଉଁଟା ଆମେ ତାକୁ ଦେବା 4। ତାହେଲେ ଏଇଠୁ ଓହ୍ଲାଉଛି 4, ତାପରେ ଏଇ ଗାରଟାକୁ ଦେବା 5। ତାହେଲେ ଝକୁ କେମିତି ଲେଖିବା? ସିଧା ଗାରରୁ ପୁଣି ବୁଲେଇଲି, ସାପ ଭଳି ଆସିଲା, ମାନେ ଏଆଡ଼ୁ ବୁଲେଇଲି, ଏଆଡ଼ୁ ବୁଲେଇଲି, ଏମିତି ଧୀରେ ଧୀରେ ବୁଲେଇ ବୁଲେଇ ତଳକୁ 2। ଏଠୁ ଆମେ ଏଠୁ ନେଇଯିବା 3, ତାପରେ ଉପର ଯାଇ, ତାପରେ ସିଧା ଉପରକୁ ତଳକୁ ଓହ୍ଲେଇବା 4 ପାଇବା। ତାପରେ ଉପର ଲାଇନ୍କୁ ଦେଇଦେବା, ଏଇଟା 5 ହେଇଯିବ, 5। ତ ଏଇଟା ଝ। ତ ସେମିତି ଅଛି ନିୟ। ତ ନିୟ କେମିତି ଲେଖିବା ନା ଏଇଠୁ ଷ୍ଟାର୍ଟିଂ, ତେଣୁ ଏଇଟା ହେଲା 1, ଏଇଟା ଆସିଲା 1, ଏଇଟା ହେଲା 2, ପୁରା ଏତିକି ଯାଏ। ତାପରେ ଉପରୁ ଆସିବ 3, ସିଧା ଗାର ହେଇଯିବ 3, ତାପରେ ଗାର ହେଇଯିବ 4। ଠିକ୍ ଅଛି, ନିୟ ହେଇଗଲା। ତାପରେ ଟ, ଟ କ'ଣ କରିବି ନା ଏଇଠୁ 1, ଏଇଟା 1 ଉପରୁ ଆସିବ 1, ଏଇଟା ହେଲା 2, ଏଇଟା ହେଲା 2, ତାପରେ ଉପରଟା ହେଲା 3, ଟ ହେଇଗଲା। ପୁଣି ଠକୁ ଲେଖିବା। ତାହେଲେ ଠକୁ କେମିତି ଲେଖିବା ନା ଏଇଠୁ ଆସିବ, ପୁଣି ଏଇଠୁ ଆସିବ 1ରୁ, ତ ସିଧା ଓହ୍ଲେଇଲା 1। ହଁ, ବର୍ତ୍ତମାନ ଦେଖିବା 2ଟା ଏପଟକୁ ଆସିବ, ବାଁକୁ ଆସିବ 2, ଏଠି ଯାଇକରି ପୁଣି ଏଠି ମିଶିବ। ଆଉ ଥରେ ତାହେଲେ କହିଲି ଏଇଠି ସିଧା ଓହ୍ଲେଇବ, ଟିକେ ସିଧା ଓହ୍ଲେଇଲା 1, ଏଇଟା ହେଲା 1, ପୁଣି ଏମିତି ଯାଇକି ସେ ବୁଲି ଆସିବ ଏମିତି କରି ଏଠି ଠ, ତ ଇଏ ହେଲା 2, ଆଉ ସିଧା ଉପରେ ଗାର 3। ତାହେଲେ ଆଜି ଆମେ ହିନ୍ଦୀ କ ଖ ଗୁଡ଼ା କେମିତି ଲେଖାଯାଏ ତାକୁ ଆମେ ଶିଖିଲେ ଏଇ ଭିଡ଼ିଓ ମାଧ୍ୟମରେ, ଯେ ଆମେ କେମିତି ଲେଖିବା, ତାକୁ ଷ୍ଟାର୍ଟିଂ କେଉଁଠୁ କରିବା, କେମିତି କ'ଣ ଶେଷ କରିବା, ଆଉ କେଉଁ ପ୍ରଣାଳୀ ଲେଖିବା, ଏଇ ଭିଡ଼ିଓରେ ଆମେ ଆଜି ଚର୍ଚ୍ଚା କଲେ।
ଆଉ ଯଦି ଭିଡ଼ିଓକୁ ଭଲ ଲାଗିଥାଏ ବା କିଛି ପସନ୍ଦ କରିଥାନ୍ତି, ତାହେଲେ ଲାଇକ୍ ନିହାତି କରିବେ। ଆଉ ଯଦି ଆହୁରି ଅଧିକ ପସନ୍ଦ କରନ୍ତି ଏଇଭଳିଆ କିଛି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ଆପଣ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓକୁ ପଜ୍ କରି ମଧ୍ୟ ଆପଣ ଶିଖିପାରିବେ ବା ସ୍କ୍ରିନସଟ୍ ନେଇପାରିବେ। ତ ଧନ୍ୟବାଦ।